ଆଜି ତାଙ୍କର ଆବଶ୍ୟକତା କଂଗ୍ରେସ ପାଇଁ ସବୁଠୁ ଅଧିକ, ଏକଥା ସମସ୍ତେ ମନେ ପକାଇ ତାଙ୍କୁ ଝୁରି ହେଉଛନ୍ତି। ସେ ଯୁବକମାନଙ୍କ ପାଇଁ ଯୁବ ସମାଜର ଏକ ପ୍ରତୀକ ବା ଆଇକନ୍ ଥିଲେ କହିଲେ ଭୁଲ ହେବ ନାହିଁ। ଅକାଳରେ ଚାଲିଗଲେ ଏବଂ ସେ ଯେତେବେଳେ ଗୋଟିଏ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଲେ, ପ୍ରାର୍ଥୀ କୋଭିଡ଼ ହସ୍ପିଟାଲରେ, ପ୍ରଚାର ମଇଦାନରେ ସଂଗ୍ରାମ ବାଗଡୋର ଧରିଥିଲେ ନିର୍ବାଚନ ପ୍ରଚାର। କାଳ ସହିଲା ନାହିଁ। ସମସ୍ତେ ଭାବିଥିଲେ ସଂଗ୍ରାମ କୋଭିଡ଼କୁ ପରାସ୍ତ କରିବେ, କିନ୍ତୁ ସେ ଆଉ ଫେରିଲେ। ଆଜି ଏଭଳି ଏକ ସମୟରେ, ଏକ ସଙ୍ଗୀନ ସମୟରେ କଂଗ୍ରେସ ସଂଗଠନ ସେ ଯେଭଳି ଭାବରେ ଜଣେ ଯୁଝାଡ଼ୁ ସଂଗଠକ ଥିଲେ, ଯୁଝାଡ଼ୁ ଯୋଦ୍ଧା ଥିଲେ, ସମର୍ଥ ସଂଗଠକ ଥିଲେ, ଆଜି ତାଙ୍କରି ପ୍ରେରଣା ସମସ୍ତଙ୍କୁ ଆଗକୁ ବାଟ କଢ଼ାଉ। ମୁଁ ତାଙ୍କ ପ୍ରତି ଅନ୍ତରର ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସାର୍, ଆପଣ ପରିଚାଳନା କମିଟିରେ ନାହାନ୍ତି, ସେ ନେଇ କିଛି କ୍ଷୋଭ ଅଛି?
ଦେଖନ୍ତୁ, ଯେଉଁ ପରିଚାଳନା କମିଟି କରାଯାଇଛି, ପରିଚାଳନା କମିଟିରେ ଯୁବକମାନେ ମଧ୍ୟ ଅଛନ୍ତି, ଅନ୍ୟମାନେ ଅଛନ୍ତି। ଆମେ ସମସ୍ତେ ରହି ସମସ୍ତଙ୍କୁ ସହଯୋଗ କରିବା ଆଗକୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଶର ଯାହା ଅବସ୍ଥା ଏବଂ ରାଜନୈତିକ ଅବସ୍ଥା କହୁଛି ଏବଂ ରାଜ୍ୟର ଯେଉଁ ରାଜନୈତିକ ଅବସ୍ଥା, କଂଗ୍ରେସ ଦଳ ଲୋକଙ୍କର ଆଶା ଏବଂ ଭରସା।
ଆପଣଙ୍କୁ କାହିଁ ରଖାଗଲା?
ମୁଁ ଏ ପ୍ରଶ୍ନ ଆପଣ ମୋତେ ପଚାରିବା ଉଚିତ ନୁହେଁ। ଏ କମିଟିରେ ରହିବାର କ'ଣ ଅଛି? ମୁଁ ଜଣେ କଂଗ୍ରେସ କର୍ମୀ, ସାଧାରଣ କର୍ମୀ ଥିଲି, ଅଛି, ରହିବି, କଂଗ୍ରେସ ପାଇଁ କାମ କରିବି। କେବଳ କମିଟିରେ ରହିଲେ କାମ କରିହେବ?
କଂଗ୍ରେସ ସବୁ ଠିକଠାକ ଚାଲିନି, କେମିତି ଆଗକୁ ବଢ଼ିବ?
ରାସ୍ତା ତିଆରି ହେଉଛି, ବାଟ ତିଆରି ହେଉଛି, ରୋଡ ମ୍ୟାପ୍, ନକ୍ସା, କଂଗ୍ରେସ ସେଇ ବାଟରେ ଆଗକୁ ବଢ଼ିବ।
ସାର୍, ମହମ୍ମଦ ମୁକିମ ପିସିସି ସଭାପତି ହେଲେ ଭଲ ହବ?
ମୁଁ କଂଗ୍ରେସର ଜଣେ ସାଧାରଣ କର୍ମୀ ବୋଲି କହିଛି। ଉଚ୍ଚ କର୍ତ୍ତୃପକ୍ଷ, ସର୍ବୋଚ୍ଚ କର୍ତ୍ତୃପକ୍ଷ ଯାହାଙ୍କୁ ଏଠି ସଭାପତି ଭାବରେ ମନୋନୀତ କରିବେ, ଆମେ ତାଙ୍କ ସାଙ୍ଗରେ କାମ କରିବୁ।
ଆପଣଙ୍କୁ ଯଦି
ଆମେ ତାଙ୍କ ସାଙ୍ଗରେ କାମ କରିବୁ।